ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ସହରର ଐତିହାସିକ ଦେବୀ ଶ୍ରୀ ଶ୍ରୀ ମାଁ ବ୍ରାହ୍ମଣ ଦେବୀଙ୍କ ଯାତ୍ରା 2023ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଅବସରରେ ବେଲଗୁଣ୍ଠା କୋଳି ସାହିର ଯାତ୍ରା ଉପଲକ୍ଷେ ଶୁଭଖୁଣ୍ଟି ସ୍ଥାପନ ଉତ୍ସବ ମହାସମାରୋହରେ କୋଳିସାହି କମିଟି ଓ ଯୁବକ ସଂଘ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ବାପଘର କୋଳିସାହି ହୋଇଥିବାରୁ ବେଲଗୁଣ୍ଠା ସହର ବାସିନ୍ଦା ମାଙ୍କ ଅସ୍ଥାୟୀ ପୀଠକୁ ଏକତ୍ରିତ ହୋଇ ସେଠାରୁ ବାଜା, ବାଣ, ଖୋଳ ତାଳ ରୋଷଣୀ ସହିତ ଏକ ସୌନ୍ଦର୍ଯ୍ୟଭରା ଶୋଭାଯାତ୍ରାରେ ବାହାରି କୋଳିସାହି, କଂସାରୀ ସାହି, ବଡ଼ଦାଣ୍ଡ ସାହି, ଭଗବତ ପାଟଣା ଦେଇ ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପ୍ରଥମେ ମାଙ୍କୁ ସିନ୍ଦୁର ମାର୍ଜନା, ପରେ ଫୁଲ, ଦୀପ, ଧୂପ, ମୁଆଁପଣା ଭୋଗ ଲାଗିଲା ଏବଂ ଆରତି କରାଗଲା। ବେହେରା ମାଙ୍କୁ ସ୍ମରଣ କରି, ଆବାହନ କରି ମାଙ୍କ ଆଶୀର୍ବାଦ ନେଇ ପୀଠରେ ଥିବା ବାଉଁଶ ବଣରୁ ଏକ ବାଉଁଶକୁ ଶୁଭ ଖୁଣ୍ଟି ରୂପେ ପୂଜାର୍ଚ୍ଚନା କରାଯାଏ ଏବଂ ସେହି ବାଉଁଶକୁ ଛେଦନ କରି ତାକୁ ନେଇ ବେଲଗୁଣ୍ଠା କୋଳିସାହି ସ୍ଥିତ ଅସ୍ଥାୟୀ ପୀଠରେ ପୂଜାର୍ଚ୍ଚନା କରାଯାଇଥାଏ। ଆଗାମୀ ଅକ୍ଷୟ ତୃତୀୟା ତିଥିରେ 23/4/2023ରେ ମା ବ୍ରାହ୍ମଣ ଦେବୀ ବେଲଗୁଣ୍ଠା ସ୍ଥିତ କୋଳି ସାହିକୁ ଆଗମନ ପରମ୍ପରା ରହିଥିବା ବେଳେ ମାଙ୍କ ନଗର ପରିକ୍ରମା ସମୟରେ ବିଭିନ୍ନ ପ୍ରକାରର ବାଣ ପଟୁଆରକୁ ନେଇ ବେଲଗୁଣ୍ଠା ଠାକୁରାଣୀ ଯାତ୍ରାର ସ୍ୱତନ୍ତ୍ର ପରିଚୟ ରହିଛି। ଏହି ଦ୍ୱିବାର୍ଷିକ ଯାତ୍ରା ଗତ 2019ରେ ହୋଇଥିବା ବେଳେ 2021ରେ କରୋନା କଟକଣା ଯୋଗୁଁ ବନ୍ଦ ରହିଥିଲା। ତେଣୁ ସହରବାସୀ ଉତ୍କଣ୍ଠାର ସହ ମାଙ୍କ ଆଗମନକୁ ଚାହିଁ ବସିଛନ୍ତି। ଏହି କାର୍ଯ୍ୟକ୍ରମରେ କୋଳିସାହି କମିଟି ସଭାପତି ଲୋକନାଥ ପାତ୍ର, ଉପସଭାପତି ରାଧାକୃଷ୍ଣ ସ୍ୱାଇଁ, ସମ୍ପାଦକ ବିଭୂତି ପାତ୍ର, କୋଷାଧ୍ୟକ୍ଷ ନିତ୍ୟାନନ୍ଦ ପାତ୍ର, ଉପଦେଷ୍ଟା ବିଜୟ ସାମଲ, ମଦନ ମହାନ୍ତ, ଦିଲ୍ଲୀପ ଆଚାରୀ, ଏନ୍ଏସି ନଗରପାଳ ଫିରୋଜ କୁମାର ସେଠୀ, ଉପାଧ୍ୟକ୍ଷ ଟି ବବିତା କୁମାରୀ, ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, କାଉନସିଲର ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ପ୍ରଦୀପ ସେଠୀ, ବିଶ୍ୱନାଥ ଦଳେଇ, କାହ୍ନୁଚରଣ ସାହୁ, ରଞ୍ଜିତ କୁମାର ସାମଲ, ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ଗଣମାଧ୍ୟମ ପ୍ରତିନିଧି କୋଳି ସାହୁ ଯୁବକ ସଂଘ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ବେଲଗୁଣ୍ଠାରୁ ସଦାଶିବ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।